ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା, ଭାଇ ଜଣେ ଆସିଛନ୍ତି ଚିଆଁ ନେବା ପାଇଁ, କେଉଁ କେଉଁ ଚିଆଁ ସବୁ ନେବେ ଆଜି ଦେଖିବେ। ଶୁଣନ୍ତୁ, ମୋର ସବୁବେଳେ ରିଏଲି ଭିଡ଼ିଓ ଛଡ଼ା ହେଉଛି, ଯେଉଁଟା ଓରିଜିନାଲ୍ ଜିନିଷ ଯାହା ମୁଁ କରୁଛି ତାରି ଉପରେ ଭିଡ଼ିଓ କରୁଛି। ଆପଣ ଯଦି ଫାର୍ମିଂରେ କିଛି କଥା ଶିଖିବାକୁ ଚାହୁଁଛନ୍ତି କି ଚିଆଁ କିଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ କତି ସେୟାର କରନ୍ତୁ। ଯେ ଯଦି ଆପଣଙ୍କର କିଏ ଫାର୍ମିଂ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ କତିକି ସେୟାର କରନ୍ତୁ। ଆଉ ଦେଖନ୍ତୁ, ଭାଇ ଜଣେ ଆସିଛନ୍ତି, ମୁଁ ତାଙ୍କ ସହିତ କଥା ହେବି, ସେ କେଉଁ କେଉଁ ଚିଆଁ ନେଇଛନ୍ତି ଆଉ ମୁଁ ଆଗରୁ ମୋ କତିକି ଆସିକି ଚିଆଁ ନେଇଛନ୍ତି ନା ପ୍ରଥମ ଥର ଆସିଛନ୍ତି, ତା ଉପରେ ମୁଁ ଆଜି ଭିଡ଼ିଓ କରୁଛି। ଭାଇ ନମସ୍କାର।
ନମସ୍କାର।
ଆପଣ ନାଁଟା ଟିକେ କହିବ ଆମ ଦର୍ଶକ ବନ୍ଧୁକୁ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ମହାପାତ୍ର, ମୁଁ ଢେଙ୍କାନାଳରୁ ଆସିଛି।
ଆଉ ଭାଇ, ଆପଣ କେମିତି ମୋ ସହିତ ଯୋଗାଯୋଗ କେମିତି କଲେ?
ୟୁଟ୍ୟୁବରୁ ଭିଡ଼ିଓ ଦେଖିକି।
ଭାଇ ମୋ କତିରୁ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଯୋଗାଯୋଗ କଲେ। ଆଉ ଆଗରୁ ଭାଇ ଆସିକି ନେଇଥିଲେ ନା ଏବେ ପ୍ରଥମ ଆସିଲେ?
ନାଇଁ, ଆଗରୁ ଥରେ ଆସିକି ନେଇଥିଲି 100 ପିସ୍।
ଶୁଣନ୍ତୁ, ଆଗରୁ ଭାଇ ଆସିକି ନେଇଥିଲେ ଥରେ 100 ପିସ୍। କୋଉ ଚିଆଁ ନେଇଥିଲେ ଆସିକି?
ଗାଉଁଲି ଦେଶୀ।
ଭାଇ ଆଗରୁ ଆସିକି ଗାଉଁଲି ଦେଶୀ 100 ପିସ୍ ନେଇଥିଲେ। ତାପରେ ଆପଣଙ୍କର ଫୋନପେରେ ମୋତେ ତାପରେ ଆଡ଼ଭାନ୍ସ କରିଛନ୍ତି। ଯେଉଁ 100 ପିସ୍ ବି ଚିଆଁ ନେଇଥିଲେ, ତାକୁ ଆଡ଼ଭାନ୍ସ କରିଥିଲେ, ୟୁଟ୍ୟୁବରୁ ଦେଖିକି ଆଡ଼ଭାନ୍ସ କରିଥିଲେ। ତାପରେ ଚିଆଁ ଆସିକି ନେଇଥିଲେ। ତାପରେ ବି ତା ଆସିକି ଚିଆଁ ନେଇଛନ୍ତି। କୋଉ କୋଉ ଚିଆଁ ନେଇଛନ୍ତି, କେତେ ପିସ୍ ଲେଖା ଚିଆଁ ନେବେ?
ମୁଁ ନେଇଛି ସୋନାଲି 140 ପିସ୍, ଆଉ ଗାଉଁଲି ଦେଶୀ 150 ପିସ୍, ଫାଇଟର 20, ଆଉ ମିକ୍ସ ଦେଶୀ 50 ପିସ୍।
ଶୁଣନ୍ତୁ, ଭାଇ କହିଲେ, ଦେଖନ୍ତୁ, ସୋନାଲି ଦେଶୀ ଯୋଉଟା ସିଏ 140 ପିସ୍ ନେଇଛନ୍ତି। ତା ସହିତ ଗାଉଁଲି ଦେଶୀ ଯୋଉଟା ଆପଣଙ୍କର ସେଟା 140 ପିସ୍ ନେଇଛନ୍ତି। ଆଉ ଫାଇଟର 20 ପିସ୍ ନେଇଛନ୍ତି। ଆଉ ତା ସହିତ ମିକ୍ସ ଦେଶୀ। ମିକ୍ସ ଦେଶୀ ମାନେ କ'ଣ? ଫାଇଟର ଗଞ୍ଜା ଆଉ ପେଣ୍ଠି ହେଉଛି ଗାଉଁଲି ଦେଶୀର କ୍ରସ୍ ଯୋଉଟା ମିକ୍ସ ଦେଶୀ, ସେଟା ନେଇଛନ୍ତି 50 ପିସ୍। ଆଉ ଭାଇଙ୍କର ଦେଖନ୍ତୁ ନେଇଛନ୍ତି କେମିତି। ଆଉ ଭାଇ ଆଗରୁ ଆଡ଼ଭାନ୍ସ ଦେଇଥିଲେ, ଆଡ଼ଭାନ୍ସ କେତେ ଟଙ୍କା ଦେଇଥିଲେ?
ଆଡ଼ଭାନ୍ସ ଦେଇଥିଲି 9000 ଟଙ୍କା।
ଭାଇ ଆଡ଼ଭାନ୍ସ ଦେଇଥିଲେ 9000। ଆଉ ଯାହା ତାଙ୍କର ପଇସା ଥିଲା, ସେ ଗାଡ଼ି କରିକି, ଆପଣ ଦେଖୁଥିବେ, ଗାଡ଼ି ବି ନେଇକି ଆସିଛନ୍ତି। ଗାଡ଼ି ବି ଦେଖୁଛନ୍ତି, ଗାଡ଼ି ନେଇକି ଆସିଛନ୍ତି ସିଏ ଚିଆଁ ନେବା ପାଇଁ। ଆଉ ଦେଖନ୍ତୁ, ସବୁ ଚିଆଁ ତାଙ୍କର ଅଛି। ଆଉ ଆଡ଼ଭାନ୍ସ ଯାହା ଦେଇଥିଲେ, ତାପରେ ଆସିକି ଦେଖିକି ଚିଆଁ ନେଇଛନ୍ତି। ଦେଖନ୍ତୁ, ଚିଆଁ ସବୁ ଏକ ନମ୍ବର କ୍ୱାଲିଟି ଭାଇଙ୍କ ଆଗରେ। ଭାଇ, ଆମର ଗୋଟେ ଗୋଟେ ଆପଣଙ୍କ ଆଗରେ ଗଣା ହେଇଛି ସବୁ?
ହଁ ଭାଇ, ଗଣା।
ହଁ, ଦେଖନ୍ତୁ, ଭାଇକି କହିଲେ ଗୋଟେ ଗୋଟେ ସବୁ ଗଣା ହେଇଛି। ଆଉ ଯୋଉ ଚିଆଁ ଆମେ ବୁକିଂ କରିଥିଲେ, ସେଇ ଚିଆଁ ପାଇଛନ୍ତି। ଆପଣ ଦେଖୁଛନ୍ତି, ଚିଆଁ ସବୁ ଦେଖୁଥିବେ କ୍ୱାଲିଟି କେମିତିଆ। ଏଇ ଦେଖନ୍ତୁ, ସବୁ ଅଲଗା ଅଲଗା ସବୁ ଚିଆଁ ନେଇଛନ୍ତି। ଆପଣ ଦେଖିପାରୁଥିବେ, ଇଏ ସବୁ ଫାଇଟର, ଗାଉଁଲି ଦେଶୀ, ସୋନାଲି, ସବୁ ପ୍ରକାର ଚିଆଁ ମୋ ପାଖରେ ଆଭେଲେବୁଲ୍। ଆପଣ ଆଭେଲେବୁଲ୍ ସଦାବେଳେ ରହୁନାହିଁ, ଆପଣ ବୁକିଂ କରିବାକୁ ପଡ଼ିବ। ବୁକିଂ କଲେ ଆମେ ଟାଇମ୍ କହିବୁ, ଆପଣ କିଛି ଆଡ଼ଭାନ୍ସ କରିବାକୁ ପଡ଼ିବ। ଯେହେତୁ ଆମେ ଗ୍ୟାରେଣ୍ଟି ହେବୁ ଯେ ଆପଣ କୁକୁଡ଼ା ଚିଆଁ ନେବେ, ସେଥିପାଇଁ ଆପଣ କିଛି ଆଡ଼ଭାନ୍ସ କରିବାକୁ ପଡ଼ିବ। ମୋ ଫୋନ୍ପେ ନମ୍ବର ଏଇଟା, ଆପଣ ଆଡ଼ଭାନ୍ସ କରିପାରିବେ। ଆଉ ମୋ ନମ୍ବରରେ ଯୋଗାଯୋଗ କରନ୍ତୁ। ରେଟ୍ କେତେ କ'ଣ ରହୁଛି, ସବୁ ରେଟ୍ ସଦାବେଳେ ଅପଡାଉନ୍ ହେଉଛି ଆଉ ରେଟ୍ ସବୁ ଅଲଗା ଅଲଗା ରହୁଛି। କାହିଁକିନା ଆପଣ ଦିନିକିଆ ଚିଆଁ ନେବେ କି 25 ଦିନିଆ ନେବେ କି ମାସିକିଆ ନେବେ, ତାର ସବୁ ଯାକ ରେଟ୍ ଅଲଗା ଅଲଗା ରହୁଛି। ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ମୋ ମୋବାଇଲ ନମ୍ବର ଲେଖି ରଖନ୍ତୁ, 8073917388। ଭାଇ ଯେମିତି ଆସିକି ନେଇଛନ୍ତି, ଆପଣ ବି ଆସିକି ନେଇକି ଯାଇପାରିବେ କୁକୁଡ଼ା ଚିଆଁ। ମୋତେ ଆଗରୁ ଆଡ଼ଭାନ୍ସ କରିପାରିବେ, ନହେଲେ ଆସିକି ମୋ ଜାଗା ଦେଖିକି ଆଡ଼ଭାନ୍ସ କରିବେ। ଆଉ ସୁଲଭ ମୂଲ୍ୟରେ କୁକୁଡ଼ା ଚିଆଁ ଆଉ ଏକ ନମ୍ବର ଚିଆଁ, ସବୁଠାରୁ ଭାଇ ମେନ୍ ହେଉଛି ଏକ ନମ୍ବର ଚିଆଁ ଆପଣ ପାଇପାରିବେ। ଆଉ ଯେଉଁ ଚିଆଁ କହିବେ, ସେମିତି ନାହିଁ ଯେ ଆମେ ଫାଇଟର କହିକି ଗାଉଁଲି ଦେଶୀ ଦେବୁ, ଗାଉଁଲି ଦେଶୀ କହିକି ସୋନାଲି ଦେବୁ, ସେମିତି କୌଣସି ଫେକ୍ ଜିନିଷ ହେବନି ଆମ କତିରେ। ଯେଉଁ ଚିଆଁ କହିବୁ ସେଇ ଚିଆଁ ଦେବୁ ଆଉ ରେଟ୍ ସେଇ ହିସାବରେ ନେବୁ। ଆଉ ଯାଜପୁର ଜାରକାରୁ ଆପଣ ଆସିକି ନେବାକୁ ପଡ଼ିବ। ଆଉ ଯଦି ଆମର ବସ୍ ସୁବିଧା ଥିବ, ସେଠିକି ଆପଣଙ୍କର ବସ୍ ସୁବିଧା ଥିବ, ଆମେ ତା ବି ଆପଣଙ୍କୁ ବସ୍ରେ ପଠେଇଦେବୁ। କିନ୍ତୁ ଭାଇ, ଆପଣ ଆସିକି ଦେଖିକି ଚିଆଁଟା ନେବା ବେଟର୍ ହେବ। ବସ୍ରେ ପଠେଇଲେ ବି ଆମେ ସେଇ ଅନୁସାରେ ବସ୍ର ଚାର୍ଜ ବି ନେଇଯିବୁ। କିନ୍ତୁ ଆପଣ ଯଦି ଗାଡ଼ି କରିକି ଆସିକି ନେବେ, ଆପଣ ବି ସେଇ କମ୍ ରେଟ୍ରେ ଆରାମସେ କୁକୁଡ଼ା ଚିଆଁ ପାଇପାରିବେ। ଆଉ ଯଦି ସୁଲଭ ମୂଲ୍ୟରେ ସୋନାଲି ଦେଶୀ ହେଉ, ଗାଉଁଲି ଦେଶୀ ହେଉ କିମ୍ବା ଫାଇଟର ହେଉ, ସବୁ ପ୍ରକାର ଚିଆଁ କିଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ ଆଉ ନିଶ୍ଚିନ୍ତ ସୁଲଭ ମୂଲ୍ୟରେ ମିଳିବ। ଆଉ ଫାର୍ମିଂରେ ତ ବହୁତ ପ୍ରକାର କଥା ଅଛି, ଶିଖିବାର କଥା ଅଛି। ଯଦି ଆଉ କିଛି କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।